15-16 ବର୍ଷ ପାଇଁ 17,77,000 କୋଟି ଟଙ୍କାର ସାଧାରଣ ବଜେଟ୍। ଟ୍ୟାକ୍ସ ହାର ଅପରିବର୍ତ୍ତିତ। କର୍ପୋରେଟ୍ ଟିକସ 25%କୁ ହ୍ରାସ, ସର୍ଭିସ ଟ୍ୟାକ୍ସ 14%କୁ ବୃଦ୍ଧି। ବିଦେଶରେ ଗଚ୍ଛିତ କଳା ଟଙ୍କା ବିରୋଧରେ ଆସିବ ନୂଆ ଆଇନ। 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା। ତା ସହ ଦେଖିବା ବଜେଟ୍ରେ କ'ଣ ହେଲା ଶସ୍ତା ଆଉ କ'ଣ ମହଙ୍ଗା। ଓଡ଼ିଶାରେ ହେବ Institute of Science and Research. Bihar ଓ ପଶ୍ଚିମବଙ୍ଗ ଭଳି ହେଲାନି ସ୍ୱତନ୍ତ୍ର ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଅବହେଳା। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 18, ଡିଜେଲ 3 ଟଙ୍କା 9 ପଇସା ବୃଦ୍ଧି। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ବର୍ଦ୍ଧିତ ଦର। 2015-16 ଅବକାରୀ ନୀତି ଚିଠା ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଏଣିକି ବିୟର ପାର୍ଲର ଓ ଅନ୍ ସପ୍ ପାଇଁ ଲାଗୁ ହେବ ସମାନ ନିୟମ। ବିଶ୍ୱକପ୍ କ୍ରିକେଟରେ ଭାରତର ବିଜୟ ଅଭିଯାନ ଜାରି। ୟୁଏଇ ବିରୋଧରେ 9 ୱିକେଟରେ ସହଜ ବିଜୟ। କ୍ୱାର୍ଟର ଫାଇନାଲ ପାଇଁ ସୁରକ୍ଷିତ ରଖିଲା ସ୍ଥାନ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନରେ ଖବର ଅଭିଯାନ ଆରମ୍ଭ କରିବା। ଦିନର ସବୁଠାରୁ ବଡ଼ ଖବର ବଜେଟ୍ 15-16। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଜି ପାର୍ଲାମେଣ୍ଟରେ 2015-16 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏ ବର୍ଷ ବଜେଟ୍ର ପରିମାଣ ରହିଛି 17,77,477 କୋଟି ଟଙ୍କା। ପ୍ରଥମେ ନଜର ପକାଇବା ବଜେଟ୍ରେ ଟିକସ ପ୍ରସ୍ତାବ ଉପରେ। ଆୟକର ସୀମା ଅପରିବର୍ତ୍ତିତ ଥିବାବେଳେ ବାର୍ଷିକ 4,44,200 ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତି ଆୟକର ସୁବିଧା ପାଇପାରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି କର୍ପୋରେଟ୍ ଟ୍ୟାକ୍ସ 30%ରୁ 25%କୁ ହ୍ରାସ କରାଯାଇଥିବା ବେଳେ ସର୍ଭିସ ଟ୍ୟାକ୍ସକୁ 12ରୁ 14%କୁ ବୃଦ୍ଧି କରାଯାଇଛି।
କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ହାତରେ 2015-16 ଆର୍ଥିକ ବର୍ଷର ହିସାବ ପେଡ଼ି। ପାର୍ଲାମେଣ୍ଟରେ ମିଷ୍ଟର ଫାଇନାନ୍ସ ମିନିଷ୍ଟର ଉପସ୍ଥାପନ କରିଛନ୍ତି ଚଳିତ ବର୍ଷର ସାଧାରଣ ବଜେଟ୍। ଦରଦାମ ବୃଦ୍ଧିର ବୋଝ ଭିତରେ ଲୋକମାନେ ଆୟକରରେ କିଛିଟା ରିହାତି ଆଶା ରଖିଥିଲେ, କିନ୍ତୁ ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ରହିଛି। ଗତବର୍ଷ ପରି ବାର୍ଷିକ ସର୍ବନିମ୍ନ 2,50,000 ଟଙ୍କାରୁ ଅଧିକ ଆୟ କରୁଥିବା ବ୍ୟକ୍ତି 10% ଇନକମ୍ ଟ୍ୟାକ୍ସ ଦେବେ। ସେହିଭଳି 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20%, 10 ଲକ୍ଷରୁ ଅଧିକ ବାର୍ଷିକ ଆୟ ଉପରେ 30% ଆୟକର ଲାଗୁ ପାଇଁ ସରକାର ନିଜ ପୂର୍ବ ନିଷ୍ପତ୍ତି କାଏମ ରଖିଛନ୍ତି। ବରିଷ୍ଠ ନାଗରିକଙ୍କ ଆୟକର ଛାଡ଼ ସୀମା ମଧ୍ୟ ବୃଦ୍ଧି କରାଯାଇ ନାହିଁ। ଗତବର୍ଷ ପରି ଏହା 3 ଲକ୍ଷ ଟଙ୍କା ରହିଛି।
ଯେଉଁ ଆମର 2,50,000 ଏକ୍ଜାମ୍ପସନ୍ ସେ ସେତିକି ରହିଲା, 3 ଲକ୍ଷ ଫର୍ ସିନିୟର ସିଟିଜେନ୍ ସେତିକି ରହିଲା, 5 ଲକ୍ଷ ଫର୍ ସୁପର ସିନିୟର ସିଟିଜେନ୍ ସେତିକି ରହିଲା। ବଦଳେଇଲେ କେଉଁଠି ନା ଯେଉଁ 80C ଅଛି ଆମର, ଯେଉଁ 1.5 ଲକ୍ଷ ଟଙ୍କା, ସେଇଟାକୁ ସିଏ ପେନସନ୍ରେ ଗୋଟେ 50,000 ଟଙ୍କା ଏକ୍ସଟ୍ରା ଦେଲେ ପେନସନ୍ ପଟେ। ଆଉ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବଣ୍ଡ ବୋଲିକିରି ଦେଲେ, ଡାଇରେକ୍ଟ ଡିଡକ୍ସନ୍ ନାହିଁ, କିନ୍ତୁ it will be tax free bond ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଆଉ ବଢ଼େଇଲେ କେଉଁଠି ନା 80D ବୋଲି ଗୋଟେ ସେକ୍ସନ୍ ଅଛି, ଯେଉଁଟା ଦ୍ୱାରା ଆପଣ ଯେଉଁ ହେଲ୍ଥ ଇନ୍ସୁରାନ୍ସ ନେଉଥିଲେ ସେଇଟା 15,000 ଟଙ୍କାକୁ ସେ ବଢ଼େଇକିରି 25,000 କଲେ। ଦେନ୍ ଆମର ଫାଦର ପାଇଁ ବି ଆମେ ନେଉଥିଲେ 15,000 ଟଙ୍କା, ତାକୁ ସେ ବଢ଼େଇକିରି 30,000 କରିଦେଲେ। ଆଉ senior citizen, super senior citizen ଯେଉଁମାନେ କି ଯେଉଁ 80 ବର୍ଷ ପ୍ଲସ୍, ସେମାନଙ୍କୁ ଏ ଯେଉଁ ମେଡ଼ିକାଲ ଏକ୍ସପେନ୍ସେସ୍ ହେଉଛି, ଡାଇରେକ୍ଟଲି 30,000 ଟଙ୍କା ମେଡ଼ିକାଲ ଏକ୍ସପେନ୍ସେସ୍ରେ ଡିଡକ୍ସନ୍ ତାଙ୍କୁ ମିଳିବ।
ସେହିପରି ବ୍ୟକ୍ତିଗତ ଭାବେ ବାର୍ଷିକ 1 କୋଟି ଟଙ୍କାରୁ ଅଧିକ ଆୟ କରୁଥିବା ବ୍ୟକ୍ତି ଏବଂ 10 କୋଟି ଟଙ୍କାରୁ ଅଧିକ ଆୟ କରୁଥିବା କମ୍ପାନୀଙ୍କ ପାଇଁ ଅଧିକ 2% ସରଚାର୍ଜ ଲାଗୁ କରାଯାଇଛି। ପୂର୍ବରୁ ଏହା 10% ଥିବାବେଳେ ଏବେ ହେବ 12%। ପୂର୍ବରୁ ଥିବା ୱେଲ୍ଥ ଟ୍ୟାକ୍ସକୁ ଉଚ୍ଛେଦ କରି ଏହି ବ୍ୟବସ୍ଥା ହୋଇଛି। ସେହିପରି ସର୍ଭିସ ଟ୍ୟାକ୍ସକୁ 12%ରୁ 14%କୁ ବୃଦ୍ଧି କରିଛନ୍ତି ଜେଟଲୀ। ତେଣୁ ବହୁ କ୍ଷେତ୍ର ଉପରେ ଏହାର ପ୍ରଭାବ ପଡ଼ିବ।
ୱେଲ୍ଥ ଟ୍ୟାକ୍ସ ଆମର ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଥିରେ କଲେକ୍ସନ୍ ମୋଟେ 1000 କୋଟି ହେଉଥିଲା। କିନ୍ତୁ ଏଇ ଯେଉଁ 1000 କୋଟି ଟ୍ୟାକ୍ସ ରେଭିନ୍ୟୁ କମିଲା, ତା ବଦଳରେ କ'ଣ କଲେ? ଗୋଟେ super tax, super rich tax ଗୋଟେ କଲେ, ସୁପର ଯେଉଁଟା ସରଚାର୍ଜ 2% ବଢ଼େଇଲେ। ସେଇ 2% କାହା ଉପରେ ବଢ଼େଇଲେ? ଯେଉଁମାନଙ୍କର ଆୟ କୋଟିଏ ଟଙ୍କାରୁ ଅଧିକା, ସେମାନେ ଯେତିକି ଟ୍ୟାକ୍ସ ଆଗରୁ ଦେଉଥିଲେ ସେଇ ଟ୍ୟାକ୍ସ ଉପରେ 2% ଆଡ଼ିସନାଲ୍ ସରଚାର୍ଜ ଦେବେ। ଏଇ ଆଡ଼ିସନାଲ୍ ସରଚାର୍ଜ ଦ୍ୱାରା 9,000 କୋଟି ଭାରତ ସରକାର ବର୍ତ୍ତମାନ ପାଇବେ। ବର୍ତ୍ତମାନ ସର୍ଭିସ ଟ୍ୟାକ୍ସକୁ ବେସ୍ ରେଟ୍କୁ 14%କୁ ଆଣିଲେ। ଯଦି 14%କୁ ଆଣିଲେ ତାହେଲେ କ'ଣ ହେବ? ସବୁ ପ୍ରକାର ସର୍ଭିସ୍, ବର୍ତ୍ତମାନ ଯେଉଁ ପ୍ରକାର ସର୍ଭିସ୍ ଆପଣ ପାଉଥିଲେ, ଏୟାର ଟିକେଟ୍ କରନ୍ତୁ କିମ୍ବା କୌଣସି ପ୍ରକାର ହୋଟେଲରେ ଖାଆନ୍ତୁ କିମ୍ବା ହୋଟେଲରେ ରୁହନ୍ତୁ କିମ୍ବା ହସ୍ପିଟାଲରେ ଆପଣଙ୍କର ଚାର୍ଜେସ୍ ହେଉ କିମ୍ବା ଆପଣ ଘରକୁ କିଏ ଗୋଟେ ରିପେୟାର ସର୍ଭିସେସ୍ ଦେଲା, ରିପେୟାର ମେଣ୍ଟେନାନ୍ସ ହେଲା, ଯେଉଁ ପ୍ରକାର ସର୍ଭିସେସ୍ ଆପଣ ନେଉଥିଲେ ସେ ସର୍ଭିସେସ୍ ବର୍ତ୍ତମାନ 1.5% ମହଙ୍ଗା ହେବ। ଏଇଟା କାହିଁକି କଲେ ନା ଆଗକୁ ସେମାନେ GST ଆଣୁଛନ୍ତି।
ଅନ୍ୟପକ୍ଷରେ କମ୍ପାନୀଗୁଡ଼ିକ ଦେଉଥିବା କର୍ପୋରେଟ୍ ଟ୍ୟାକ୍ସ 4 ବର୍ଷ ଭିତରେ 30ରୁ 25%କୁ ହ୍ରାସ ପାଇଁ ଅର୍ଥମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି। 2014 ମସିହାରେ ଏସିଆର ବିଭିନ୍ନ ଦେଶରେ କର୍ପୋରେଟ୍ ଟ୍ୟାକ୍ସ ପରିମାଣ ହାରାହାରି 22% ଥିଲା। ଏବେ ଭାରତରେ ଏହି ଟ୍ୟାକ୍ସ ହ୍ରାସ ଦ୍ୱାରା କମ୍ପାନୀଗୁଡ଼ିକ ଅଧିକ ପୁଞ୍ଜି ନିବେଶ କରିବା ସହିତ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ ବୋଲି ଜେଟଲୀ ଆଶା ପ୍ରକାଶ କରିଛନ୍ତି।
ଏଇଟା ଗୋଟେ post election and growth oriented budget. Corporate tax ରିଡକ୍ସନର major intention ହେଉଛି to attract more investment to the sector so that it will generate more employment. ଏବଂ ଆସନ୍ତା ଦିନରେ ମଧ୍ୟ ଏଇ ଯେଉଁ ଏକ୍ଜିଷ୍ଟିଂ କମ୍ପାନୀମାନେ ଅଛନ୍ତି, ସେମାନେ ସେମାନଙ୍କର ଏକ୍ସପାନ୍ସନ୍ କରିବେ। This will be an incentive to the corporate sector for future growth and generation of employment.
Bureau report, OTV.
ଏବେ ଆସ ନଜର ପକାଇବା ଏହି ବଜେଟରେ କେଉଁ ସାମଗ୍ରୀ ଶସ୍ତା ହେଲା ଏବଂ କ'ଣ ମହଙ୍ଗା। 1000 ଟଙ୍କାରୁ ଅଧିକ ମୂଲ୍ୟର ଚମଡ଼ା ଜୋତା ପାଇଁ ଏଣିକି ଆପଣଙ୍କୁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି local made mobile phone, LED, LCD panel, LED light ଏବଂ ସୋଲାର ୱାଟର ହିଟର ବି ଶସ୍ତା ହେବ। ପେସ୍ ମେକର ଏବଂ ଆମ୍ବୁଲାନ୍ସ ସେବା ଶସ୍ତା ହେବ। ଅଗରବତୀ, computer tablet, microwave oven, refrigerator compressor, ପ୍ୟାକେଟରେ ଆସୁଥିବା ଫଳ ଏବଂ ପରିବା ମଧ୍ୟ ଶସ୍ତା ହେବ। ସେପରି ଜାତୀୟ ପାର୍କ, ଚିଡ଼ିଆଖାନା ଓ ମ୍ୟୁଜିୟମ ପରିଦର୍ଶନ ବି ପୂର୍ବାପେକ୍ଷା ଶସ୍ତା ହେବ। ସେପଟେ ମହଙ୍ଗା ହେବାକୁ ଥିବା ସାମଗ୍ରୀ ଭିତରେ ରହିଛି ସିଗାରେଟ୍ ଏବଂ ଅନ୍ୟ ତମାଖୁ ଜାତୀୟ ପଦାର୍ଥ। ସେହିପରି ଇମ୍ପୋର୍ଟେଡ୍ କମର୍ସିଆଲ ଭେହିକିଲ୍ ଏବଂ ସିମେଣ୍ଟ ବି ମହଙ୍ଗା ହେବ। ଫ୍ଲେଭର ଡ୍ରିଙ୍କସ୍ ଏବଂ ପ୍ୟାକେଜ୍ଡ ୱାଟର, ପ୍ଲାଷ୍ଟିକ୍ ବ୍ୟାଗ୍ ଏବଂ ଅଖା ମହଙ୍ଗା ହେବ। ବିଜନେସ୍ ଏବଂ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ବିମାନ ଯାତ୍ରା, ଆମ୍ୟୁଜମେଣ୍ଟ ଏବଂ ଥିମ୍ ପାର୍କ ପରିଦର୍ଶନ ମଧ୍ୟ ଆପଣଙ୍କୁ ଅଧିକ ଅର୍ଥ ଗଣିବାକୁ ପଡ଼ିବ। ସେହିପରି ମ୍ୟୁଜିକ୍ କନସର୍ଟ ବି ମହଙ୍ଗା ହେବ। ଓଡ଼ିଶାରେ ପ୍ରତିଷ୍ଠା ହେବ Institute of Science and Research. Budget ଅଭିଭାଷଣ ବେଳେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ଘୋଷଣା କରିଛନ୍ତି। ଏହାଛଡ଼ା ଜେଟଲୀଙ୍କ ପେଡ଼ିରୁ ଓଡ଼ିଶା ପାଇଁ ନିର୍ଦ୍ଦିଷ୍ଟ ଭାବେ ଆଉ ସେମିତି କିଛି ଘୋଷଣା ନାହିଁ।
Job creation through revival of growth and investment and promotion of domestic manufacturing and Make in India.
କେବଳ ଘୋଷଣା କରିଛନ୍ତି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ସହାୟତା ଦିଆଯିବ। ଆନ୍ଧ୍ରପ୍ରଦେଶ ଭଳି Bihar O ପଶ୍ଚିମବଙ୍ଗକୁ special assistance ଦେବାକୁ ଘୋଷଣା କରାଯାଇଥିଲେ ବି Odisha ପାଇଁ ନିର୍ଦ୍ଦିଷ୍ଟ ଭାବେ କିଛି ଘୋଷଣା କରିନାହାନ୍ତି।
Minimum government and maximum governance to improve the case of proposals is to effectively deal with the problem of black money, which eats into the vitals of our economy, and its concealment is dealt with effectively and forcefully. In the last 19 months,
You have announced special status for Bihar and West Bengal. Can you please specify the amount you have allocated for?
Well, it's not special status. The same benefits which are available to Andhra Pradesh will be extended to them. And the reason why these two states have been selected, because the eastern part of the country, we've been saying we are going to concentrate on, because that has to be pushed up. There are two other states which have the benefit of a large quantity of coal. So they are going to be benefited in the normal course also.
ଆଗକୁ ବିହାର ଓ ପଶ୍ଚିମବଙ୍ଗରେ ନିର୍ବାଚନ ଥିବାରୁ ସେଥିପାଇଁ ଘୋଷଣା କରାଯାଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଇଣ୍ଡଷ୍ଟ୍ରିଆଲ କରିଡର ଘୋଷଣା କରାଯାଇଥିଲେ ବି ଏଥିରେ ଓଡ଼ିଶାର ସ୍ଥାନ ନାହିଁ। ଏହି କରିଡର ଚେନ୍ନାଇରୁ ଭାଇଜାଗ ଓ ଦିଲ୍ଲୀରୁ କୋଲକାତା ପର୍ଯ୍ୟନ୍ତ ରହିବ।
would, in my opinion, not be pro-growth.
ସେହିପରି heritage ସିଟିରେ ଦେଶର 8ଟି ପୁରାତନ ସହରକୁ ବିକଶିତ କରିବା ପାଇଁ ଘୋଷଣା କରାଯାଇଥିବା ବେଳେ ଓଡ଼ିଶାର କୌଣସି ସହରକୁ ଏଥିରେ ସାମିଲ କରାଯାଇ ନାହିଁ।
With economy improving, the pressure for accelerated fiscal consolidation too has decreased.
Odisha ପାଇଁ ବଜେଟରେ ଥିବା ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ, ପିସିସି ସଭାପତି ଏବଂ ବିଜେପି ରାଜ୍ୟ ସଭାପତି।
In these circumstances, I will complete the journey to a fiscal deficit of 3% in
No central allocation for Nabakalebar 2015 has been made in the budget, even though there has been a flow of resources for improvement of facilities in 9 other heritage sites in the country. 2. While the budget indicates a focus on rapid development of eastern states and special assistance has been declared for Bihar and West Bengal, Odisha has been completely neglected.
ଏବେ କେନ୍ଦ୍ର ସରକାର ତାଙ୍କ ଋଣକୁ ରାଜ୍ୟ ସରକାରଙ୍କ ମୁଣ୍ଡ ଉପରେ ଲଦିଲେଣି ନିଜର ବିତ୍ତୀୟ ନିଅଣ୍ଟ ବା ଫିସ୍କାଲ ଡେଫିସିଟ୍ କମେଇବା ପାଇଁ। ତେଣୁ ଏ ବଜେଟ୍ ଓଡ଼ିଶା ହିତରେ ନାହିଁ, ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ଯୋଜନା ଏଥିରେ ନାହିଁ। ବିଭିନ୍ନ ରାଜ୍ୟ ପାଇଁ ସ୍ୱତନ୍ତ୍ର ଯୋଜନା ଅଛି, ଇନସେଣ୍ଟିଭ୍ସ ଅଛି, ପ୍ୟାକେଜ ଅଛି, ଓଡ଼ିଶା ପାଇଁ ଯୋଜନା ନାହିଁ।
ଏ ବଜେଟ୍ ଓଡ଼ିଶା ହିତରେ ନୁହେଁ, ଏ ବଜେଟ୍ ଓଡ଼ିଶା ସ୍ୱାର୍ଥ ବିରୋଧୀ, ସାଧାରଣ ଗରିବ ଲୋକଙ୍କର ସ୍ୱାର୍ଥ ବିରୋଧୀ ବଜେଟ୍।
ନବକଲେବର ହେରିଟେଜ ସିଟି ଯୋଜନାରେ କଭର ହେଇପାରିବ। ତା ବାହାରେ ନବକଲେବର ପାଇଁ ସେପାରେଟଲି ଅଲରେଡ଼ି 22 କୋଟି ଟଙ୍କା ଘୋଷଣା କରାସରିଛି। ଓଡ଼ିଶା ସରକାର ତାଙ୍କ କଥାକୁ ଠିକ୍ ହିସାବରେ, ଠିକ୍ ଫୋରମରେ, ଠିକ୍ ଜାଗାରେ ଖାଲି ଚିଠି ମାଧ୍ୟମରେ ଲେଖିଦେଲେ ପ୍ୟାକେଜ କାହାକୁ ମିଳେ ନା। ସବୁବେଳେ ତାଙ୍କୁ କହି ଆସୁଛୁ କି ରାଜ୍ୟ ସ୍ୱାର୍ଥ ପାଇଁ ସବୁ ଦଳକୁ ନେଇକରି ଯଦି ସେ କଲେକ୍ଟିଭଲି କେନ୍ଦ୍ର ପାଖରେ ଯାଇକରି ତା କଥାକୁ ରଖିବେ, ତ ସେଥିରେ ସେ ସକ୍ସେସଫୁଲ ହେଇପାରିବେ।
ଏବେ ଦେଖିବା ବଜେଟରେ କିଛି ନୂଆ ଯୋଜନା ଏବଂ କେଉଁ କ୍ଷେତ୍ର ପାଇଁ କେତେ ବ୍ୟୟବରାଦ କରାଯାଇଛି।
ଜେଟଲୀଙ୍କ ବଜେଟରେ ଭିତ୍ତିଭୂମି, ଗ୍ରାମାଞ୍ଚଳ ଓ କୃଷିର ବିକାଶକୁ ଫୋକସ୍। ଭିତ୍ତିଭୂମିର ବିକାଶ ପାଇଁ 25,000 କୋଟି ଟଙ୍କାର ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ, 15,000 କୋଟି ଟଙ୍କାର long term rural credit fund, 45,000 କୋଟି ଟଙ୍କାର short term cooperative rural credit refinance fund, 15,000 କୋଟି ଟଙ୍କାର short term RRB refinance fund ଗଠନ କରାଯିବ।
ରୋଡ ସେକ୍ଟର, ପୋର୍ଟ ସେକ୍ଟର ଆଉ ଅନ୍ୟାନ୍ୟ ରିଲେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ସବୁଥିରେ ସେମାନେ କିଛି ନା କିଛି କରିବାକୁ ଚାହିଁଛନ୍ତି। ପ୍ରଥମ ହେଉଛି allocation for higher amount for a tax free bond issue କରିବା ପାଇଁ ସେମାନେ ଦେଇଛନ୍ତି। ପାୱାର ସେକ୍ଟରରେ 5ଟି ultra mega power each 4000 ମେଗାୱାଟର ସେଇଟା ବି କରୁଛନ୍ତି।
2015-16 ଆର୍ଥିକ ବର୍ଷରେ 8.9 ଲକ୍ଷ କୋଟି ଟଙ୍କାର କୃଷି ଋଣ ପ୍ରଦାନ ପାଇଁ ବଜେଟରେ ପ୍ରସ୍ତାବ ରହିଛି। ଏମଜିଏନ୍ଆରଇଜିଏ ପାଇଁ ବ୍ୟୟବରାଦ ହୋଇଛି 34,694 କୋଟି ଟଙ୍କା।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଯେଉଁ ଥିଲା, ସେ ପ୍ରୋଗ୍ରାମରେ ଯାହା ଦେଖିଲି ମୁଁ ଏ ବଜେଟରେ, ପ୍ରାୟ ଗଲା ବଜେଟରେ ଯାହା ପ୍ରୋଭିଜନ ଥିଲା ତାଠୁ ଆଉ 5000 କୋଟି ଟଙ୍କାର ଅଧିକା ହେଇଛି।
ଶକ୍ତି ଉତ୍ପାଦନ ପାଇଁ 5ଟି ନୂଆ ମେଗା ପାୱାର ପ୍ରକଳ୍ପ ପ୍ରତିଷ୍ଠା କରାଯିବ। ସେହିପରି ମହିଳାଙ୍କ ସୁରକ୍ଷା ନିମନ୍ତେ ନିର୍ଭୟା ପାଣ୍ଠି ପାଇଁ 1000 କୋଟି ଅନୁଦାନ ଘୋଷଣା କରାଯାଇଛି। ବର୍ଷକୁ ମାତ୍ର 12 ଟଙ୍କା ପ୍ରିମିୟମ ଦେଇ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯାଇଛି। ଏହାର ନାଁ ରହିଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ପ୍ରାୟ ସମସ୍ତଙ୍କୁ ପେନସନ ପ୍ରଦାନ ପାଇଁ ଆରମ୍ଭ ହେବ ଅଟଳ ପେନସନ ଯୋଜନା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ 18ରୁ 50 ବର୍ଷ ବୟସର ବ୍ୟକ୍ତି ବର୍ଷକୁ 330 ଟଙ୍କାର ପ୍ରିମିୟମ ଦେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ବୀମା ରାଶି ପାଇବେ। ବ୍ୟାଙ୍କରେ ସୁନା ରଖୁଥିବା ଲୋକଙ୍କୁ ଗୋଲ୍ଡ ମନିଟାଇଜେସନ ସ୍କିମ୍ର ସୁଧ ଦେବା ବ୍ୟବସ୍ଥା କରାଯିବ। ଅଶୋକ ଚକ୍ର ଚିହ୍ନ ଥାଇ ସୁନା ମୋହର ନିର୍ମାଣ କରାଯିବ ବୋଲି ବଜେଟରେ ଘୋଷଣା ହୋଇଛି। ସାରା ଦେଶରେ 6 କୋଟି ଟଏଲେଟ୍ ସ୍ଥାପନ, ପ୍ରତି ଗାଁକୁ ମେଡିକାଲ ସୁବିଧା, 2020 ମସିହା ସୁଦ୍ଧା ବାକି 20,000 ଗାଁକୁ ବିଦ୍ୟୁତ ଯୋଗାଣ ଲକ୍ଷ୍ୟ ରଖାଯାଇଛି। ପ୍ରତିରକ୍ଷା ବିଭାଗ ପାଇଁ ଏଥର ବ୍ୟୟ ପରିମାଣ ରହିଛି 2.46 ଲକ୍ଷ କୋଟି ଟଙ୍କା। Bureau report, OTV.
ଓଡ଼ିଶାର ସାଂସଦମାନେ ମଧ୍ୟ ବଜେଟ୍ ସମ୍ପର୍କରେ ସେମାନଙ୍କର ମତ ରଖିଛନ୍ତି। ଆସନ୍ତୁ ଶୁଣିବା କିଏ କ'ଣ କହିଛନ୍ତି।
ଓଡ଼ିଶା ଭଳିଆ ରାଜ୍ୟ ଯାହାର ବାର୍ଷିକ ଅନୁଦାନ, କେନ୍ଦ୍ରୀୟ ଅନୁଦାନ ଆଗ କମ୍ ମିଳୁଥିଲା, ଏଥର ଅଧିକା ମିଳିବ। ରାଜ୍ୟଗୁଡ଼ିକୁ ଅଧିକା ପଇସା ରହିବ, ଅଧିକା ଅର୍ଥନୈତିକ ସ୍ୱତନ୍ତ୍ରତା ରହିବ ଖର୍ଚ୍ଚ କରିବା ପାଇଁ, ସ୍କିମ୍ ବନେଇବା ପାଇଁ। ମୋଟାମୋଟି ଆୟକର ଉପରେ 4.5 ଲକ୍ଷରୁ ଅଧିକା ଟଙ୍କା ଉପରେ ଆୟକରର ଛୁଟ ମିଳିଲା। ଏସବୁଗୁଡ଼ିକୁ ଦେଖିଲେ ଇଏ ଗୋଟିଏ ସାମାନ୍ୟ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ବଜେଟ୍।
ଧନୀଙ୍କ ପାଇଁ କି 30%ରୁ 25% ଟ୍ୟାକ୍ସ କମେଇ ଦିଆଗଲା, କିନ୍ତୁ ଗରିବ ଲୋକଙ୍କ ପାଇଁ, ଚାଷୀ ପାଇଁ, ଜଳ ସେଚନ ପାଇଁ, ଏସବୁ ପାଇଁ କୌଣସି ଭାବରେ କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ଏପରିକି ଫୁଡ୍ ପ୍ରିଜର୍ଭେସନ୍ ଆମେ ଭାବିଥିଲୁ କୋଲ୍ଡ ଷ୍ଟୋରେଜ୍ ପାଇଁ କିଛି ପଇସା ଦିଆଯିବ, କିଛି ଦେଇନାହାନ୍ତି।
ମୁଁ ଏ ବଜେଟ୍ ବିଷୟରେ ଦୁଇ ପ୍ରକାରର ମତ ଦେବି। ପ୍ରଥମ ଏକ ମତ ଦେବି ଯେ ଓଡ଼ିଶାରେ ନିଶ୍ଚୟ ଆମର କିଛି ମନ ଦୁଃଖ ହେବ ଯେ ଯେମିତି ପାଖ ଆଖ ରାଜ୍ୟମାନଙ୍କୁ ସ୍ପେଶାଲ ପ୍ୟାକେଜ୍ ଦିଆଯାଇଛି, ଆମର ବି କେବିକେ ଅଞ୍ଚଳ ପାଇଁ ଆଶା ଥିଲା, ସେମିତି କିଛି ଆସିନାହିଁ। ସେଥିରେ ନିଶ୍ଚୟ ଆମର ମନ ଦୁଃଖ ହେବ। କିନ୍ତୁ ଯଦି ଆମେ ପୁରା ଓଭରଅଲ୍ ଦେଶ ପାଇଁ ଦେଖିବା, ଏଇ ବଜେଟ୍ରେ ଯେଉଁ ପ୍ରକାରର ପ୍ରୋତ୍ସାହନ ଦିଆଯିବ ବୋଲି କୁହାଯାଇଛି ଆର୍ଥିକ ସ୍ଥିତିକୁ, ଆମର ଚାଷୀ ଭାଇମାନଙ୍କୁ, ଇଣ୍ଡଷ୍ଟ୍ରିକୁ, ଆମର ଶିଳ୍ପ ଅନୁଷ୍ଠାନମାନଙ୍କୁ ଏବଂ ମଧ୍ୟମ ବର୍ଗର ନାଗରିକମାନଙ୍କୁ, ତ ଆଶା କରାଯାଇପାରେ ଯେ ଏଟା ଭଲ ଇମ୍ପାକ୍ଟ ପକାଇବ। ଏବଂ ଓଡ଼ିଶା ଭଳିଆ ରାଜ୍ୟକୁ ଯେଉଁ ନୂଆ ଏବେ ଅର୍ଥ ଆସିବ ଫାଇନାନ୍ସ କମିଶନର ରେକମେଣ୍ଡେସନ୍ସ ମୁତାବିକ ଏବଂ ଅନ୍ୟ ଯେଉଁ କୋଲ୍ ଅକ୍ସନ୍ ହେଉଛି, ଏଇଗୁଡ଼ିକ ଆମେ ଆଶା କରିପାରିବୁ ଯେ ୟାକୁ ନେଇକି ଓଡ଼ିଶାର ମଧ୍ୟ ପ୍ରଗତି ହେବ ଆଗାମୀ ଦିନମାନଙ୍କରେ।
ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଚଳିତ ଫେବୃଆରୀ ମାସରେ ଆଜି ଦ୍ୱିତୀୟ ଥର ପାଇଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଦର ଲିଟର ପିଛା 3 ଟଙ୍କା 18 ପଇସା ବଢ଼ିଥିବା ବେଳେ ଡିଜେଲ ଦର 3 ଟଙ୍କା 9 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଆଜି ମଧ୍ୟରାତ୍ରିରୁ ଲାଗୁ ହେବ। ଗତ ଅଗଷ୍ଟ ମାସରୁ ଲଗାତାର 10 ଥର ତୈଳ ଦର ହ୍ରାସ ପାଇଥିଲା। ଶେଷ ଥର କମିଥିଲା ଗତ 3 ତାରିଖରେ। ଗତ 15 ତାରିଖରେ ପେଟ୍ରୋଲ ଦର ଲିଟର ପିଛା 82 ପଇସା ଓ ଡିଜେଲ ଲିଟର ପିଛା 61 ପଇସା ବଢ଼ିଥିବା ବେଳେ ଆଜି ପୁଣି ବଢ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ସେ ମୋଦିଙ୍କୁ ଅନୁରୋଧ କରିଛନ୍ତି। ସେପ୍ଟେମ୍ବର ମାସରେ ଏହି ମହୋତ୍ସବ ହେବାକୁ ଥିବାବେଳେ ନିର୍ଦ୍ଦିଷ୍ଟ ଭାବେ ସେପ୍ଟେମ୍ବର 25 ତାରିଖ ଉତ୍ସବରେ ଯୋଗଦେବାକୁ ମୋଦିଙ୍କୁ ଅନୁରୋଧ କରିଛନ୍ତି ଗଜପତି ମହାରାଜ। ସେଭଳି ଉଭୟଙ୍କ ମଧ୍ୟରେ ଆଲୋଚନା ବେଳେ ନବକଳେବର ପ୍ରସଙ୍ଗ ଉଠିବା ସହ ନବକଳେବର ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହୋଇଥିଲା। ଆଗାମୀ ଜୁନ୍ ମାସରେ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ଅନୁଷ୍ଠିତ ହେବ। ଏଣିକି ବିୟର ପାର୍ଲର ଓ ଅନ୍ ସପ୍ ମଦ ଦୋକାନ ପାଇଁ ସମାନ ନିୟମ ଲାଗୁ ହେବ। ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। 2015-16 ଅବକାରୀ ନୀତି ଚିଠା ପ୍ରସ୍ତାବକୁ କ୍ୟାବିନେଟ୍ ସବୁଜ ସଂକେତ ଦେଇଛି। ମଦ କାରବାର ପାଇଁ ଫି ଷ୍ଟ୍ରକ୍ଚର ଏବଂ ନୂଆ ଗାଇଡଲାଇନକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହା ଅନୁଯାୟୀ ଏଣିକି ମଦ ଦୋକାନର ଲାଇସେନ୍ସ ଫିରୁ ମିନିମମ୍ ଗ୍ୟାରେଣ୍ଟି କୋଟାକୁ ଅଲଗା କରାଯିବ। ଅର୍ଥାତ୍ ଲାଇସେନ୍ସ ଫି ବଢ଼ିଲେ ବି ମିନିମମ୍ ଗ୍ୟାରେଣ୍ଟି କୋଟା ବଢ଼ିବ ନାହିଁ। ଏହାଦ୍ୱାରା ମଦର ଚୋରା ବିକ୍ରି ଉପରେ କିଛିଟା କଟକଣା ଲଗାଯାଇପାରିବ। ମଦ ନିଗମର ଅବକାରୀ ଶୁଳ୍କକୁ ମଧ୍ୟ ସରକାର ବଢ଼ାଇ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟ ସରକାର ବର୍ଷକୁ 150 କୋଟି ଟଙ୍କା ଅଧିକ ପାଇବେ। ସରକାରୀ ଜମି ଉପରେ ବେଆଇନ ଭାବେ ଖୋଲିଥିବା 266ଟି ମଦ ଦୋକାନକୁ ସରକାର ବନ୍ଦ କରିଥିଲେ। ନିଷ୍ପତ୍ତି ଅନୁଯାୟୀ ଏହି ଦୋକାନଗୁଡ଼ିକ ଇ ଅକ୍ସନରେ ଭାଗ ନେଇପାରିବେ। ସେହିପରି ଆଜି କ୍ୟାବିନେଟ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ପୁରୀ, ବାରିପଦା, ବାଲେଶ୍ୱର, କୋରାପୁଟ ଓ ବଲାଙ୍ଗୀରରେ ନୂତନ ଭାବେ ପ୍ରତିଷ୍ଠା ହେବାକୁ ଥିବା ମେଡିକାଲ କଲେଜର ନିର୍ମାଣ କାମ ଟର୍ନ କି ପଦ୍ଧତିରେ ହେବ। ଅର୍ଥାତ୍ ଏହି ମେଡିକାଲ କଲେଜଗୁଡ଼ିକର ସମ୍ପୂର୍ଣ୍ଣ ନିର୍ମାଣ କାମ ଗୋଟିଏ କମ୍ପାନୀକୁ ଦିଆଯିବ। ଏଥିପାଇଁ ଟେଣ୍ଡର ବଦଳରେ ଏଗ୍ରିମେଣ୍ଟ କରାଯିବ। ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କାମ ତଦାରଖ କରାଯିବ। ତେବେ ବିଧାନସଭା ଅଧିବେଶନ ସରିନଥିବାରୁ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସରକାର ବିଧିବଦ୍ଧ ଭାବେ କୌଣସି ସୂଚନା ଦେଇନାହାନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରୁ ପିଲା ଚୋରି ଅଭିଯୋଗ। ଏହି ଘଟଣାରେ ଜଣେ ମହିଳାଙ୍କୁ ଅଟକ ରଖିଛି ରେଳବାଇ ପୋଲିସ। ଗତ 26 ତାରିଖ ଦିନ ଜଣେ ମହିଳା ହରିୟାଣା ଯିବାକୁ ବିଶ୍ରାମ କକ୍ଷରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଏହି ଘଟଣା ଘଟିଥିଲା। ମହିଳାଙ୍କ ଅଭିଯୋଗ ମୁତାବକ ସେ ବିଶ୍ରାମ କକ୍ଷରେ ଥିବାବେଳେ ଜଣେ ଅପରିଚିତା ମହିଳା ତାଙ୍କ ପାଖକୁ ଆସି ଗପସପ କରିଥିଲେ। ଏହି ସମୟରେ ତାଙ୍କ ପୁଅ କାନ୍ଦିବାରୁ ଅପରିଚିତା ମହିଳା ତାକୁ କୁରକୁରେ ଖୁଆଇବାକୁ ନେଇ ଆଉ ଫେରି ନଥିଲେ। ପୁଅ ନ ଫେରିବାରୁ ମହିଳା ଜଣକ ରେଳବାଇ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ମହିଳାଙ୍କର ଏକ ସ୍କେଚ୍ ପ୍ରସ୍ତୁତ କରିଥିଲେ। ମହିଳା ଯାତ୍ରୀ ଜଣକ ସମ୍ପୃକ୍ତ ମହିଳାଙ୍କୁ ଚିହ୍ନଟ କରିବା ପରେ ପୋଲିସ ତାଙ୍କୁ ଆଣି ପଚରାଉଚରା କରୁଛି।
ସେଇ ଫଟୋକୁ ଆଧାର କରି ଆମେ ଜଣେ ସନ୍ଦିଗ୍ଧ ମହିଳାଙ୍କୁ ମଧ୍ୟ ରାଜମହଲ ଛକରୁ ଠାବ କରିଥିଲୁ, କିନ୍ତୁ ତାଙ୍କୁ ପଚରା ପଚରି କରିବାରେ ସେ ମନା କରୁଛନ୍ତି, ତାଙ୍କର ଇନଭଲଭମେଣ୍ଟକୁ ସେ ଡିନାଇ କରୁଛନ୍ତି। ତାଙ୍କୁ ବି ଅଟକ ରଖି ପଚରା ପଚରା ଚାଲିଛି ଏବଂ ତାଙ୍କର ମୋବାଇଲ CDR ବି ଆଜି ମଗାଯାଇଛି, ଆସିଯିବ। ଏହା ଛଡ଼ା ଆମର ଯେଉଁ ରସୁଲଗଡ଼ରେ ରହିଛି polygraph test, lie detection test, ସେଇଟା ବି ତାଙ୍କୁ କରାଯିବା ପାଇଁ ଆମର ଯୋଜନା ଚାଲିଛି।
ବିଶ୍ୱକପ୍ କ୍ରିକେଟରେ ବିଜୟ ଅଭିଯାନ ଜାରି ରଖିଛି ଭାରତ। ଟିମ୍ ଇଣ୍ଡିଆ ଆଜି ୟୁନାଇଟେଡ୍ ଆରବ ଏମିରେଟ୍ସ UAE ବିପକ୍ଷରେ 9 ୱିକେଟ୍ର ବିଶାଳ ବିଜୟ ଲାଭ କରିଛି। ଟସ୍ ଜିତି UAE ପ୍ରଥମେ ବ୍ୟାଟିଂ କରି 102 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଟିମ୍ ଇଣ୍ଡିଆ ମାତ୍ର 18 ଓଭର 5 ବଲ୍ରେ ଗୋଟିଏ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ରୋହିତ ଶର୍ମା ସର୍ବାଧିକ 57 ରନ୍ କରିଥିବା ବେଳେ କୋହଲି 33 ରନ୍ କରିଥିଲେ। ଲଗାତାର ତୃତୀୟ ବିଜୟ ସହ ଭାରତ କ୍ୱାର୍ଟର ଫାଇନାଲରେ ସ୍ଥାନ ସୁରକ୍ଷିତ କରିପାରିଛି। ବୁଲେଟିନ୍ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। 2015-16 ବର୍ଷ ପାଇଁ 17,77,000 କୋଟି ଟଙ୍କାର ସାଧାରଣ ବଜେଟ୍। ଟ୍ୟାକ୍ସ ହାର ଅପରିବର୍ତ୍ତିତ, କର୍ପୋରେଟ୍ ଟିକସ 25%କୁ ହ୍ରାସ, ସର୍ଭିସ ଟ୍ୟାକ୍ସ 14%କୁ ବୃଦ୍ଧି। ବିଦେଶରେ ଗଚ୍ଛିତ କଳାଟଙ୍କା ବିରୋଧରେ ଆସିବ ନୂଆ ଆଇନ, 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା। ତା ସହ ଦେଖିଲେ ବଜେଟ୍ରେ କ'ଣ ହେଲା ଶସ୍ତା ଆଉ କ'ଣ ମହଙ୍ଗା। ଓଡ଼ିଶାରେ ହେବ Institute of Science and Research. Bihar ଓ ପଶ୍ଚିମବଙ୍ଗ ଭଳି ହେଲାନି ସ୍ୱତନ୍ତ୍ର ସହାୟତା। ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଅବହେଳା। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 18, ଡିଜେଲ 3 ଟଙ୍କା 9 ପଇସା ବୃଦ୍ଧି। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। 2015-16 ଅବକାରୀ ନୀତି ଚିଠା ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଏଣିକି ବିୟର ପାର୍ଲର ଓ ଅନ୍ ସପ୍ ପାଇଁ ଲାଗୁ ହେବ ସମାନ ନିୟମ। ବିଶ୍ୱକପ୍ କ୍ରିକେଟରେ ଭାରତର ବିଜୟ ଅଭିଯାନ ଜାରି। UAE ବିରୋଧରେ 9 ୱିକେଟ୍ର ସହଜ ବିଜୟ, କ୍ୱାର୍ଟର ଫାଇନାଲ ପାଇଁ ସୁରକ୍ଷିତ ରଖିଲା ସ୍ଥାନ। ସମୟ ସରୁଛି। ନ୍ୟୁଜ୍ ଆଟ୍ 9କୁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।